ପ୍ରଚାରରେ ପଛରେ ପଡ଼ିଯାଉଥିବା ଚର୍ଚ୍ଚା ଭିତରେ କଂଗ୍ରେସର ଆକ୍ରମଣାତ୍ମକ ଆଭିମୁଖ୍ୟ। ବିଜେଡିକୁ ଯାତ୍ରା ଦଳ ଓ ବିଜେପିକୁ ଯାତ୍ରା ପାର୍ଟି କହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି କଂଗ୍ରେସର ଛାମୁଆ ନେତା। ଏପଟେ 70 mm ସିଲଭର ସ୍କ୍ରିନ୍ରୁ ବାହାରି ବିଜେପୁର ପ୍ରଚାର ପଡ଼ିଆରେ ପହଞ୍ଚିଛନ୍ତି ଅଭିନେତା ଅରିନ୍ଦମ। ଆଉ ଭୁବନେଶ୍ୱରରେ ବିଜେପୁର ବାଜି ଜିତିବାକୁ ଦମ୍ଭୋକ୍ତି କରିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ସେପଟେ ମୋଦିଙ୍କ କ୍ୟାବିନେଟ୍ର ଆଦିବାସୀ ଚେହେରା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ବିଜେପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ବିଜେଡିକୁ ଯାତ୍ରା ଦଳ ଓ ବିଜେପିକୁ ଯାତ୍ରା ପାର୍ଟି କହିଲା କଂଗ୍ରେସ। ବିଜେପୁରରେ ହେଭିୱେଟ୍ ନେତାଙ୍କ ପ୍ରଚାର ଦୃଷ୍ଟିରୁ କଂଗ୍ରେସ ପଛରେ ପଡ଼ିଯାଇଥିବା ଚର୍ଚ୍ଚା ଭିତରେ କ୍ୟାମ୍ପେନିଂକୁ ଜୋରଦାର କରିଛି ଦଳ। ପ୍ରଣୟ ସାହୁଙ୍କ ପାଇଁ ଦଳର ସମସ୍ତ ଛାମୁଆ ନେତାଙ୍କ ଭିଡ଼ ଜମିଛି ବିଜେପୁରରେ। ଗଡ଼ ରକ୍ଷା ପାଇଁ ଏକଜୁଟ ହୋଇଛି ଦଳ।
ଗଲା ବର୍ଷ ଯେତେବେଳେ ଫସଲ ବୀମା ଦିଆହେଲା,
ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କଠୁ ଆରମ୍ଭ କରି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପରି ତୁଙ୍ଗ ନେତା ଗାଁ ଗାଁ ଘର ଘର ବୁଲି ଭୋଟ ମାଗିଛନ୍ତି। ସଭା, ରୋଡ ଶୋ କରି କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେଡି ସରକାରଙ୍କୁ କରିଛନ୍ତି କଡ଼ା ସମାଲୋଚନା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ ନେଇ ଚର୍ଚ୍ଚା ଭିତରେ ନବୀନ ଓ ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି ନରସିଂହ ମିଶ୍ର।
କଂଗ୍ରେସ ନାଟକ ଦେଖାଇବା ପାଇଁ ବ୍ୟଗ୍ର ନୁହେଁ। କଂଗ୍ରେସର ନୀତି ଆଦର୍ଶ ନୁହେଁ ଲୋକଙ୍କୁ ମିଛ କହି ସିନେମା ତାରକା ଆଣି ଆକର୍ଷିତ କରିବା ପାଇଁ।
ବିଜେଡି ନୁହେଁ, ଯାତ୍ରା ଦଳ ନୁହେଁ, ବିଜେପି ନୁହେଁ, ଯାତ୍ରା ପାର୍ଟି ନୁହେଁ। କଂଗ୍ରେସ ଗୋଟେ ରାଜନୈତିକ ଦଳ। ଏଠି ସିନେମା ଷ୍ଟାର ମାନଙ୍କୁ ଡାକି ଆଣି ଷ୍ଟାର କ୍ୟାମ୍ପେନର କରି ପ୍ରଚାର କରିବା, ଯାତ୍ରା ପାର୍ଟି ଗଢ଼ି ପ୍ରଚାର କରିବାରେ କଂଗ୍ରେସ ବିଶ୍ୱାସ କରେ ନାହିଁ।
ତାଙ୍କର ପରିବାରର।
ଗୋଟିଏ ପଟେ କଂଗ୍ରେସ ତାର ପ୍ରଚାରକୁ ଜୋରଦାର କରି ଉଭୟ ବିଜେଡି ଓ ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦେଉଥିବା ବେଳେ ସିନେ ତାରକାଙ୍କ ଶୋ ଜାରି ରଖିଛି ବିଜୁ ଜନତା ଦଳ। ଅନୁଭବ ଓ ଆକାଶଙ୍କ ପରେ ଅଭିନେତାରୁ ନେତା ବନିଥିବା ଅରିନ୍ଦମଙ୍କୁ ଦେଖିବାକୁ ମିଳିଛି ବିଜେପୁର ଗାଁ ଦାଣ୍ଡରେ। 70 mm ସିଲଭର ସ୍କ୍ରିନ୍ରୁ ବାହାରି ଆସି ସିଧା ପହଞ୍ଚି ଯାଇଛନ୍ତି ବିଜେପୁରର ପ୍ରଚାର ପଡ଼ିଆରେ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି। ବାଜି ଜିତିବାକୁ ବିଜେପୁରରେ ବିଜେଡି ତାର ସବୁ କଳକୌଶଳ ଲଗାଇ ଦେଇଥିବା ବେଳେ ଭୁବନେଶ୍ୱରରେ ଦମ୍ଭୋକ୍ତି କରିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ।
ବିଜେପି ଯଦି କହୁଛି 20,000, ତାର ଦିବା ସ୍ୱପ୍ନ ଏବଂ ଆମେ ନିଶ୍ଚିତ ଭାବରେ ଜିତିବୁ। ଜିତିବାର ମାର୍ଜିନ୍ କେବଳ ରହିଛି କେତେ ହଜାର ଆଗକୁ ହେବ, କେତେ ପଛକୁ ହେବ। ମୁଁ ଜଣେ ରାଜନୈତିକ ବ୍ୟକ୍ତି, ମୁଁ ଜ୍ୟୋତିଷ ନୁହଁ, କିନ୍ତୁ ଜିତିବୁ ନିଶ୍ଚିତ, ଜିତିବୁ, ଜିତିବୁ, ଜିତିବୁ। ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି।
ଭାରତୀୟ ଜନତା ପାର୍ଟି ମଧ୍ୟ ସିନେ ତାରକାଙ୍କଠୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରୀମାନଙ୍କୁ ବିଜେପୁର ପଠାଇ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ଜିତାଇବା ଲାଗି ପୁରା ଦମ ଲଗାଇ ଦେଇଛି। ଗତ କିଛି ଦିନ ଧରି ବିଜେପୁରର ବିଭିନ୍ନ ବ୍ଲକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଭା ଓ ରୋଡ ଶୋ ପରେ ପ୍ରଚାର ମଇଦାନରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ମୋଦିଙ୍କ କ୍ୟାବିନେଟର ଏ ଆଦିବାସୀ ଚେହେରା ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଜୁଟାଇବାରେ ସହାୟକ ହେବେ ବୋଲି ଦଳ ଆଶା ରଖିଛି। ବିଜେପୁରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।